ଚାଲ ଏବେ କରିବା ଅନୁଲୋମ ବିଲୋମ, ପୁଣି ଭ୍ରାମରୀ ଉଦ୍ଗୀତ ଆଉ ପ୍ରାଣାୟାମର ପ୍ରକ୍ରିୟାକୁ କରୁ କରୁ ପୂର୍ଣ୍ଣତା ଆଡ଼କୁ ବଢ଼ି ଚାଲିବା। ଆଉ ଯେମିତି ହିଁ ଅନୁଲୋମ ବିଲୋମ କହିବି, ହାତ ଉଠିଯିବା ଉଚିତ ଏମିତି। ଆଉ ଅନୁଲୋମ ବିଲୋମ ହେବା ଉଚିତ, ସଭିଙ୍କର ହାତ ଉଠିବ। ଅନୁଲୋମ ବିଲୋମ ଏକରୂପତା ସାଥିରେ ଏମିତି ଅଭ୍ୟାସ ହେବା ଉଚିତ। ନିଜ ଧ୍ୟେୟରେ ଏମିତି ଅଭ୍ୟାସ ହେବା ଉଚିତ ପିଲାବେଳଠୁ। ଅନୁଲୋମ ବିଲୋମ ପୁରା ଗୋଟେ କ୍ଷଣ ପାଇଁ ବି ବହୁତ ବଡ଼, ବହୁତ ବଡ଼ ସତ୍ୟ ଜୀବନର। ଗୋଟିଏ କ୍ଷଣ ପାଇଁ ବି ଆମେ ନିଜ ଧ୍ୟେୟ ଠାରୁ ହଲିବା ନାହିଁ। ଗୋଟିଏ କ୍ଷଣ ପାଇଁ ବି ନିଜ ସାଧନରୁ, ନିଜ ସାଧନାରୁ, କର୍ତ୍ତବ୍ୟ ଠାରୁ ବିମୁଖ ହେବାର ନାହିଁ, ହଟିବାର ନାହିଁ, ହଲିବାର ନାହିଁ, ଆଉ ବହକିବାର ନାହିଁ, ଭ୍ରମିତ ହେବ ନାହିଁ। ଅନୁଲୋମ ବିଲୋମ ପିଲା ବେଳଠୁ ଏମିତି ଅଭ୍ୟାସ କରିବ। ମୁଁ ବାରମ୍ବାର ଗୋଟେ ବାକ୍ୟ କହେ, ମୁଁ ନିଜ ସବି ଶିଷ୍ୟଙ୍କୁ, ସବୁ ବାଳକ ବାଳିକାଙ୍କୁ, ପୂଜ୍ୟ ସନ୍ନ୍ୟାସୀମାନଙ୍କୁ, ପୂଜ୍ୟ ସାଧ୍ୱୀ ଭଉଣୀଙ୍କୁ, ଶ୍ରଦ୍ଧାମୟୀ ଝିଅମାନଙ୍କୁ, ଆଉ ଆପଣ ସବୁ ଭଗବତ ସ୍ୱରୂପ, ନାରାୟଣ ସ୍ୱରୂପ ସମସ୍ତ ଭାଇ ଭଉଣୀଙ୍କୁ, ଛୋଟ ପିଲାଠୁ ନେଇ କରିକି ଆପଣ ସବୁ ବଡ଼ ଭାଇ ଭଉଣୀଙ୍କୁ, ଆଉ ଆପଣଙ୍କୁ କାହିଁକି, ମୁଁ ଏଇ ପୁରା ସଂସାରକୁ ପୂର୍ଣ୍ଣ ନିର୍ଦ୍ଦୋଷତା ସାଥିରେ ଆଗକୁ ବଢ଼େଇବାକୁ ଚାହେଁ। ହେ ବିଶ୍ୱ ନିୟନ୍ତା, ମୋର ଏଇ ଜୀବନର ସବୁ ବିକାର, ସବୁ ବିକାର, ସବୁ ଦୋଷ ଦଗ୍ଧ ହେଇଯାଉ। ଆମେ ଦଗ୍ଧ ବୀଜ ନିର୍ବୀଜ ହେଇଯାଉ। ଯୋଗ କରୁ କରୁ ଇଏ ପୁରା ଘଟଣା ଆପେ ଆପେ ଘଟିତ ହେଇଥାଏ। ଅନୁଲୋମ ବିଲୋମ ଲୟ ସାଥିରେ କର, ଯୋଗ ପୁରା କରିବ, କର୍ମଯୋଗ ପୁରା କରିବ। ଏମିତି ଅନୁଲୋମ ବିଲୋମ 10-15 ମିନିଟ ନିରନ୍ତରତା ପୂର୍ବକ କରିବ ଲୟ ସାଥିରେ। ଦେଖ, ଭଜନ ସାଥିରେ, କୀର୍ତ୍ତନ ସାଥିରେ ଯୋଗ କରୁ କରୁ ଆମେ ଏକାତ୍ମ ହେଇଯାଇଥାଉ ସେହି ପରମ ତତ୍ତ୍ୱ ସାଥିରେ, ସେହି ପରମ ସତ୍ୟ ସାଥିରେ, ସେହି ପରମ ଗୁରୁ ସାଥିରେ, ପରମ ପିତାଙ୍କ ସାଥିରେ, ପରମେଶ୍ୱରଙ୍କ ସାଥିରେ। ପ୍ରଭୁ, ଆମେ ଆପଣଙ୍କ ସାଥିରେ ଏମିତି ଏକାତ୍ମ ହେଇଯାଉ। ଆପଣଙ୍କ ଭିତରେ ହିଁ ପୁରା ସଂସାରକୁ ଦେଖିଥାଉ। ସବୁ ଆପଣ ପ୍ରଭୁ, ସବୁ ବିବିଧ ନାନା ନାମ ରୂପରେ ପ୍ରଭୁ ଆପଣ, ଆଉ ସବୁ ନାମ ରୂପରେ ଆଉ ନାମ ରୂପର ସେପାରି ପ୍ରଭୁ ଆପଣ ହିଁ। ଆପଣ ହିଁ ସର୍ବାଧାର, ସର୍ବଜ୍ଞ, ସର୍ବଶକ୍ତିମାନ ଅଟନ୍ତି ପ୍ରଭୁ। ଆପଣଙ୍କଠୁ ମହାନ ଆଉ କିଏ ଅଛି ଏଇ ସଂସାରରେ? କାହାଙ୍କ ଶରଣରେ ଯିବି ପ୍ରଭୁ ଆପଣଙ୍କୁ ଛାଡ଼ିକି? ତ ଅନୁଲୋମ ବିଲୋମ ଏମିତି ପ୍ରାର୍ଥନାପୂର୍ଣ୍ଣ ହୃଦୟରୁ ଲଗାତାର କରିବ। ଏମିତି ହିଁ ନିଜର ଅଭ୍ୟାସ ବନାଇବା ଉଚିତ। ଆଉ ଏମିତି ହିଁ ଅଭ୍ୟାସ କରେଇକି ଆମେ ଲକ୍ଷ କୋଟି ଭାଇ ଭଉଣୀଙ୍କ ସବୁ lifestyle disease, genetic disease, incurable disease ସବୁ ମେଣ୍ଟାଇଛି, ନିରୋଗୀ ବି ବନାଇ ଦେଇଛି, ସେମାନଙ୍କୁ ନିର୍ଦ୍ଦୋଷ ବନାଇଛି, ନିର୍ବ୍ୟସନୀ ବନାଇ ଦେଇଛି, ତାଙ୍କ ତନ ମନ ଜୀବନକୁ ନିର୍ଭୟରେ ବନେଇଛି, ପାବନ ବନେଇଛି। ଅନୁଲୋମ ବିଲୋମ କରିବାକୁ ଥାଅ। ଭାବ ସହ, ଭକ୍ତି ସହ କରିବ। ଯୋଗରେ ହିଁ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ଅଷ୍ଟାଙ୍ଗ ଯୋଗ, ରାଜଯୋଗ, ଲୟ ଯୋଗ, ମନ୍ତ୍ର, ହଠ ଯୋଗ, ସବୁ ଯୋଗ ରେ ସନ୍ନିହିତ ଅଛି। ଆଉ ଯୋଗରେ ହିଁ ଅପରା ବିଦ୍ୟା, ପରା ବିଦ୍ୟା, ଜୀବନ ବିଦ୍ୟା, ଆଧ୍ୟାତ୍ମ ବିଦ୍ୟା, ଏଇ ସବୁ କିଛି ଏହା ଭିତରେ ସନ୍ନିହିତ। କେବଳ ଯୋଗକୁ ପ୍ରାମାଣିକତା ସହ କରିବାକୁ ହେବ। ଏମିତି ଦିବ୍ୟ ଭାବ ଚେତନା ସହିତ, ଶ୍ରଦ୍ଧାର ଅତିରେକ ସହିତ, ଭକ୍ତିର ପ୍ରଭୁ ପ୍ରୀତିର, ଶରଣାଗତିର ଅତିରେକ ସାଥିରେ।
ଭକ୍ତି ବିଶେଷାତ ଆବର୍ଜିତ ତମ ଅନୁଗୃହଣାତି ଅଭିଧ୍ୟାନ ମାତ୍ରେ।
ଭାଗବତ ଶରଣାଗତିର, ଭାଗବତ ପ୍ରେମର ତୀବ୍ର ସମ୍ବେଗ।
ତୀବ୍ର ସଂବେଗାନାମ ଆସନ୍ନ।